ମୋର
ଆପଣ ଗୁରୁ ସାର୍, ଆପଣ ଗୁରୁ ମୋର, ଆପଣଙ୍କ ପାଇଁ ମୁଁ ଏଇ ଜାଗାରେ ଅଛି।
ମୋ ତରଫରୁ ବି ଆଉ ଆପଣଙ୍କ ତରଫରୁ ବି।
ମୁଁ ସବୁବେଳେ କହିବି, ମୁଁ ଲରେ ଯେତେବେଳେ ପ୍ରିପାରେସନ୍ କରୁଥିଲି, ମୁଁ ଦୁଇଟା ଗୁରୁ ପାଇଛି। ଗୋଟେ ମୋର କେଦାର ସାର୍, ରେସ୍ପେକ୍ଟେଡ଼ କେଦାର ସାର୍, ଆଉ ଜଣେ ହେଉଛନ୍ତି ଡକ୍ଟର ସୋହାଗ ସାର୍, ଇଣ୍ଟରଭ୍ୟୁ ବ୍ୟାଚ୍ ପାଇଁ। ହଁ ସାର୍, ମୁଁ ତ କହିବି, ଆଉ କାହା କଥା ତ ମୁଁ ଜାଣିନି, କିନ୍ତୁ ମୁଁ ସାର୍ଙ୍କ ପାଖରେ ପ୍ରିଲିମ୍ ଆଉ ମେନ୍ସ ଭିତରେ 2 ମନ୍ଥର କ୍ଲାସ୍ କରିଥିଲି। ମୁଁ ଯେତିକି ବେନିଫିଟ୍ ପାଇଛି।
ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। ଆମ ପାଖରେ ଅଛି ରାଜଶ୍ରୀ ପ୍ରିୟଦର୍ଶିନୀ ମ୍ୟାଡ଼ାମ୍, ଓଜେଏସ୍ ର୍ୟାଙ୍କ 9। ଏ ବର୍ଷ କ୍ୱାଲିଫାଏଡ଼୍। ମାତ୍ର 30ଟା ପିଲା ପାଇଛନ୍ତି, ସେଥିରେ 9 ର୍ୟାଙ୍କ। ପ୍ରଥମ 10 ଜଣ ଭିତରେ ଆମର ବହୁତ ପିଲା ଅଛନ୍ତି, ଫେର ସବୁ ଝିଅ। ଧୀରେ ଧୀରେ ସମସ୍ତଙ୍କର ଭିଡ଼ିଓ ଯିବ। ମ୍ୟାଡ଼ାମ୍ ଆମ ପାଖରେ ପ୍ରିପାରେସନ୍ କରୁଥିଲେ, ପୁରା ଡିଟେଲ ଜାଣିବା। ଆପଣ ପୁରା ଲାଷ୍ଟ ଯାଏ ଦେଖନ୍ତୁ। Madam, first of all congratulation.
Thank you sir.
Madam, ଆପଣଙ୍କୁ କେମିତି ଲାଗୁଛି?
ସାର୍, ମୋତେ ବହୁତ ଖୁସି ଲାଗୁଛି। ମୁଁ ଜଜ୍ ହେଇକି ବହୁତ ଖୁସି ଅଛି ସାର୍। ଆପଣମାନଙ୍କର ଆଶୀର୍ବାଦ, ମୋର ସବୁ ଗୁରୁମାନଙ୍କୁ ବହୁତ ପ୍ରଣାମ। ତାଙ୍କ ଆଶୀର୍ବାଦ ବିନା ମୁଁ ଏଠି ପହଞ୍ଚିବାଟା ସମ୍ଭବ ହେଇ ହିଁ ନଥାନ୍ତା।
ଆମର ପାଠ ପଢ଼ା କାମ ଦେଲା?
ସାର୍, କାମ କହିବିନି, ର୍ୟାଙ୍କ ଯଦି ଆସିଥାଏ ସାର୍, ଆପଣଙ୍କର ସେଥିରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଆପଣଙ୍କ ପାଠପଢ଼ା ପ୍ଲେ କରିଛି। କାମ ନୁହେଁ ସାର୍, ମାନେ ସକ୍ସେସ୍ ପ୍ରଦାନ କରିଛି ଆପଣଙ୍କର ପାଠ ମୋତେ।
ପିଲାମାନେ ଟିକେ ଆମର ଏଇ ଯେଉଁ ସବଜେକ୍ଟ ଅଛନ୍ତି, ଟିକେ ତାକୁ ନେଗ୍ଲେକ୍ଟ କରନ୍ତି, ବଟ୍ ସେଟା ନେଗ୍ଲେକ୍ଟ କରିବା କଥା ନୁହେଁ, ହଁ ନା?
ବହୁତ ପିଲା କଟିଯାଆନ୍ତି, ଭଲ ମାର୍କ ନ ରଖିଲେ ର୍ୟାଙ୍କ ବି ଆସିବନି, କାରଣ ଯେହେତୁ ପୋଷ୍ଟ କମ୍, ଗୋଟେ ଗୋଟେ ମାର୍କ ଏଠି ମ୍ୟାଟର୍ କରେ। ଆମେ କୌଣସି ସବଜେକ୍ଟକୁ ନେଗ୍ଲେକ୍ଟ କରିପାରିବାନି, ଇଂଲିଶକୁ ତ ବିଲକୁଲ ବି ନେଗ୍ଲେକ୍ଟ କରିହେବନି।
ମ୍ୟାଡ଼ାମଙ୍କ କହିବା ହିସାବରେ ଆମ ଛଡ଼ା ଆଉ କେଉଁଠି ମ୍ୟାଡ଼ାମ୍ ପ୍ରିପାରେସନ୍ କରିନାହାନ୍ତି। ବଟ୍ ବହୁତ ଲୋକ ଅଲଗା ଜାଗାରେ ଯେଉଁ ଫଟୋ ମାରୁଛନ୍ତି, ବାୟସ ହେବାର ନାହିଁ। ଆପଣ ସବୁ ଜାଗାକୁ ଯାଆନ୍ତୁ, କିନ୍ତୁ ଯେଉଁଠି ବେନିଫିଟ୍ ପାଇବେ ସେଇଠି ପଢ଼ନ୍ତୁ। ଜମା ବାୟସ ହେଇକିନା ଏତେ ପଇସା କେଉଁଠି ଦେବା ଦରକାର ନାହିଁ। ବହୁତ ଅପସନ୍ସ ଆମରି ପାଖରେ। ଯିବା ପୂର୍ବରୁ ଗୋଟେ ଛୋଟିଆ ଅପସନ୍ କହିବି। ଆମର ଲ ପେପର ଷ୍ଟାର୍ଟ ହେଇଛି, ଲର ଆନ୍ସର୍ ରାଇଟିଂ ଷ୍ଟାର୍ଟ ହେଇଛି, ପ୍ଲସ୍ ଇଂଲିଶର କ୍ଲାସ୍ ରାତି 10ଟା ବେଳେ ଷ୍ଟାର୍ଟ ହେଇଛି। ଯେଉଁମାନେ ଜଏନ୍ କରିବା କଥା ବିଲକୁଲ ଜଏନ୍ କରିପାରିବେ। ସେପାରେଟ୍ ବି ଆପଣମାନେ କିଣିପାରିବେ, ପ୍ରଡ଼କ୍ଟ ଆପଣଙ୍କ ସାମ୍ନାରେ। ଦ୍ୱିତୀୟ କଥା ହେଲା ଯେ ଯେଉଁମାନେ ଆମର ପାଠ ପଢ଼ୁଛନ୍ତି, ମୁଁ ତ ସମସ୍ତଙ୍କୁ କହିବି ଆନ୍ସର୍ ରାଇଟିଂ ଆଉ କୋଶ୍ଚିନ୍ସ ଫଲୋ କରନ୍ତୁ। ଯେତେ ପ୍ରାକ୍ଟିକାଲ କୋଶ୍ଚିନ୍ସ ଆନ୍ସର୍ ରାଇଟିଂ ଦେବେ, ସେତେ ଆପଣମାନଙ୍କର ଡେଭଲପମେଣ୍ଟ ହେବ। ଇଭେନ୍ ଆନ୍ସର୍ ରାଇଟିଂ ଆମେ ଏମିତି କରୁଛେ ଯେ ଆଗ କୋଶ୍ଚିନ୍ ଦେଇ ଦେଉଛେ, ତାକୁ ଡିସ୍କସନ୍ କରୁଛେ, ଫିର୍ କହୁଛେ ପିଲାମାନେ ଲେଖନ୍ତୁ ବୋଲି। କାରଣ ବହୁତ ପିଲାଙ୍କର କୋଶ୍ଚିନ୍ ଯେ ଆମେ ତ ଜାଣିନୁ, ଲେଖିବୁ କ'ଣ? ସେଇଟା ଆମେ ସେଠି କ୍ଲାରିଟି ଦେଉଛେ ପୁରା। ଏଥର ଓଏସ୍ରେ 252 ପିଲା ଯାଇଥିଲେ, ଓଜେଏସ୍ରେ ବି ବହୁତ ପିଲା ଅଛନ୍ତି। ସମସ୍ତଙ୍କର ଭିଡ଼ିଓ ଗୋଟି ଗୋଟିକି ଯିବ। ଆମର ଓଜେଏସ୍ ଅଫଲାଇନ୍ ଇଂଲିଶ ବ୍ୟାଚ୍ ଏପ୍ରିଲ 1 ତାରିଖରୁ ଷ୍ଟାର୍ଟ ହେଉଛି ପାସପୋର୍ଟ ଅଫିସ୍ ପାଖରେ। ୱିକେଣ୍ଡ ବ୍ୟାଚ୍ 2 ଦିନ ହୁଏ ସେଟା, ସଟରଡେ ସଣ୍ଡେ। ଆମର 3-3 ଘଣ୍ଟିଆ କ୍ଲାସ୍ ହୁଏ। ସେଥିରୁ ପିଲା ପୁରୀରୁ, ଅନୁଗୁଳରୁ, ସବୁଆଡ଼ୁ ପିଲା ଆସନ୍ତି। ଲିମିଟେଡ଼ ଜାଗା, ଫାଇଦା ଉଠାଇବାକୁ ଚାହୁଁଛନ୍ତି, ଫ୍ରଣ୍ଟ ଟୁ ଫ୍ରଣ୍ଟ ଡିସ୍କସନ୍ କରି ପାଠ ପଢ଼ିବାକୁ ଚାହୁଁଛନ୍ତି, ବିଲକୁଲ କଣ୍ଟାକ୍ଟ କରିପାରିବେ। ନ୍ୟୁ ଅନଲାଇନ୍ ବ୍ୟାଚ୍ ଏବେ ରାତି 9ଟା ବେଳେ ଚାଲିଛି ଗୋଟେ। ଆଉ ଗୋଟେ ନୂଆ ବ୍ୟାଚ୍ ଆମେ ଷ୍ଟାର୍ଟ କରିବା ସେମ୍ 1 ତାରିଖ। କଲେଜ କୋଉଠୁ ଥିଲା?
ସାର୍, ମୁଁ ଲ ୟୁନିଭର୍ସିଟି ଲ କଲେଜରୁ ପାସ୍ ଆଉଟ୍ ହେଇଛି। ଆଜ୍ଞା ସାର୍।
ସେଥିରୁ ଆମର ବହୁତ ପିଲା ପାଇଛନ୍ତି, ଦୀପିକା ବଡ଼ମାଳି ଆଣ୍ଡ ଅଲ୍। ଦ୍ୱିତୀୟ କଥା ହେଲା ଯେ ମ୍ୟାଡ଼ାମ୍, ଆପଣଙ୍କର ଅପସନାଲ୍ କ'ଣ ଥିଲା?
ସାର୍, ମୋର ଅପସନାଲ୍ ଥିଲା personal law, property law and contract act.
ଆଚ୍ଛା, ଏଥର ପିଲା କହୁଥିଲେ ଯେ ତୁ ପ୍ରିଲିମ୍ ଆଣ୍ଡ ମେନ୍ସର ଟିକେ କୋଶ୍ଚିନ୍ ଡିଫରେଣ୍ଟ ଆଙ୍ଗେଲର ଥିଲା। କ'ଣ ଆପଣଙ୍କର ମତ କ'ଣ ତା ଉପରେ ମ୍ୟାଡ଼ାମ୍?
ସାର୍, କୋଶ୍ଚିନ୍ ଯାହା ବି ଆସୁ, ଯଦି ଆପଣଙ୍କ ପ୍ରିପାରେସନ୍ ଠିକ୍ ଅଛି, ଆପଣ ସବୁ ପ୍ରକାରର କୋଶ୍ଚିନ୍ କରିପାରିବେ। ଇଚ୍ ଆଣ୍ଡ ବେସ୍ଟା କ୍ଲିଅର୍ ହେବା ଦରକାର ସାର୍। ବେସ୍ ଯଦି କ୍ଲିଅର୍ ନଥିବ, ସବୁ କୋଶ୍ଚିନ୍ ଡିଫିକଲ୍ଟ ଲାଗିବ। ବେସ୍ ଯଦି ଆପଣଙ୍କର କ୍ଲିଅର୍ ଅଛି, ଆପଣ ପାଠକୁ ବୁଝିଛନ୍ତି, ଦେନ୍ ସବୁ କୋଶ୍ଚିନ୍ ଆପଣ କରିପାରିବେ।
ଆଚ୍ଛା, ପ୍ରାକ୍ଟିକାଲ ଆଙ୍ଗେଲରୁ କୋଶ୍ଚିନ୍ସ ଥିଲା ଏଥିରେ?
ୟେସ୍ ସାର୍, ପ୍ରପର୍ଟି ଲଟା ପ୍ରାକ୍ଟିକାଲ ଆଙ୍ଗେଲରୁ ଥିଲା, ମାନେ ପ୍ରପର୍ଟି ଲଟାରେ ଟିକେ ଟାଇମ୍ ଟେକିଂ ଥିଲା, ନହେଲେ ସବୁ ବାକି ଲ ଠିକ୍ ଠାକ୍ ଥିଲା।
ଆଚ୍ଛା, ଏବେ ଯିବା ରାଜଶ୍ରୀ ମ୍ୟାଡ଼ାମ୍, ଆପଣଙ୍କର ଫାଦରଙ୍କ ନାହାନ୍ତି ତ ସେ ବହୁତ ଖୁସି ଏବେ ଯେଉଁଠି ଥିବେ, ବଟ୍ ସେ କ'ଣ କରୁଥିଲେ?
ମୋ ବାପା ସେକ୍ରେଟେରିଏଟ୍ରେ ଏଏସ୍ଓ ଭାବେ ଜଏନ୍ କରିଥିଲେ। ତାପରେ ବାପା ମୋତେ ଯେତେବେଳେ 15 ବର୍ଷ ହେଇଥିଲା ଏକ୍ସପାୟାର୍ଡ଼ କରିଯାଇଥିଲେ। ତ ମୋର ବିଶେଷ ଏତେ କିଛି ସ୍ମୃତି ନାହିଁ ବାପାଙ୍କ ସହ, କିନ୍ତୁ ମୁଁ ଜାଣିଛି ଆଜି ମୋ ବାପା ବହୁତ ଖୁସି ଥିବେ ଯେ ତାଙ୍କ ଝିଅ ଗୋଟେ ପବ୍ଲିକ୍ ଅଫିସର ହେଇଛି, ବହୁତ ଖୁସି ଥିବେ।
ଆଚ୍ଛା ମ୍ୟାଡ଼ାମ୍, ଆପଣ ମଦର?
ମା ମୋର ହାଉସ୍ ୱାଇଫ୍।
ଆପଣଙ୍କର ଯେଉଁ ଗ୍ରାଜୁଏସନ୍ ବ୍ୟାକଗ୍ରାଉଣ୍ଡଟା କ'ଣ ଥିଲା? ଏ ସାଇନ୍ସ ନା ଆର୍ଟ୍ସ ଥିଲା?
ସାର୍, ମୋର ସାଇନ୍ସ ବ୍ୟାକଗ୍ରାଉଣ୍ଡ ଥିଲା। ମୁଁ କମ୍ପ୍ୟୁଟର ସାଇନ୍ସରେ ଡିଗ୍ରୀ ମୋର କରିଛି।
ଆଚ୍ଛା ମ୍ୟାଡ଼ାମ୍, ଯେଉଁମାନେ ଏଥର ନୂଆ ପ୍ରିପାରେସନ୍ କରିବାକୁ ଆସୁଛନ୍ତି, ଯେଉଁ ଏଥର ପିଲାମାନେ କହୁଥିଲେ ଏକ୍ସପିରିଏନ୍ସ ଆଡ଼୍ କରିଛି, ମୋତେ ଯେଉଁଥିରେ ଲାଗୁଛି ଯେ ବର୍ତ୍ତମାନ ତ ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ବୋଧେ ଆଡ଼୍ ହେବନି, କାରଣ ଲ ପାସ୍ ହେଇଛି, ଟାଇମ୍ ଟେକିଂ ହେବ ସେଟା ଇନକ୍ଲୁଡ଼ କରିବା ପାଇଁ। ତ ଯେଉଁମାନେ ନୂଆ ପ୍ରିପାରେସନ୍ କରୁଛନ୍ତି, 8 ଦିନ ପୁରା ଜୋସଫୁଲ୍ ପ୍ରିପାରେସନ୍, କ୍ଲାସ୍ ଆଟେଣ୍ଡ କରୁଛନ୍ତି, ତାପରେ ଆଉ କରୁନାହାନ୍ତି। କେତେବେଳେ ମଝିରେ ମଝିରେ ଫୋନ୍ କରୁଛନ୍ତି, ସାର୍ କରିବା, 2 ଦିନ ଫେରେ ଫେର କରୁନାହାନ୍ତି, ତାଙ୍କୁ କ'ଣ କହିବେ?
ଦେଖନ୍ତୁ, ରାତାରାତି କେହି ବି ସକ୍ସେସ୍ ପାଇନାହାନ୍ତି। ଏଇଟା ଗୋଟେ ତପସ୍ୟା ଭଳି। ପେସେନ୍ସ ବହୁତ ଦରକାର ଆ ପାଇଁ। କେବେ ବି ଡିମୋଟିଭେଟ୍ ହୁଅନ୍ତୁନି। ମୁଁ ଥାର୍ଡ଼ ଆଟେମ୍ପ୍ଟରେ ହିଁ ଏଇଟା ପାଇଛି। ତ ପୂର୍ବଥର ମୁଁ ବହୁତ କମ୍ ମାର୍କରୁ ସିଲେକ୍ଟ ହେଇପାରିନଥିଲି। କିନ୍ତୁ ଯଦି କାନ୍ଦିବେ, ଗୋଟେ ଦିନ କାନ୍ଦନ୍ତୁ, ତାପର ଦିନ ବହି ଖାତା ଧରି ବସିଯାଆନ୍ତୁ। କାନ୍ଦିଲେ ସିଲେକ୍ସନ୍ ହେବନି, ମନ ଦୁଃଖ କଲେ ସିଲେକ୍ସନ୍ ହେବନି, ଅଳସୁଆ ହେଲେ ସିଲେକ୍ସନ୍ ହେବନି। ପଢ଼ିଲେ ସିଲେକ୍ସନ୍ ହେଇଯିବ ସାର୍।
ପ୍ରିପାରେସନ୍ ଲ କେମିତି କରିବେ ଆପଣଙ୍କ ହିସାବରେ? କୋଶ୍ଚିନ୍ସରୁ ସପୋର୍ଟ କରିବା ଦରକାର ନା ପଢ଼ିକିନା କୋଶ୍ଚିନ୍ସ ଆଟେମ୍ପ୍ଟ କରିବା ଦରକାର?
ସାର୍, ଆଜିକାଲି ତ ଏମିତି କୋଶ୍ଚିନ୍ ଆସୁଛି, ଆପଣଙ୍କୁ ସବୁ ସେକ୍ସନ୍ ଆସୁଥିବା ଦରକାର। ପ୍ରାୟ 90% ସେକ୍ସନ୍ ଆପଣଙ୍କୁ ଆସୁଥିବା ଦରକାର, ନହେଲେ ପ୍ରୋବ୍ଲେମେଟିକ୍ କୋଶ୍ଚିନ୍ ସଲ୍ଭ ହେଇପାରିବନି। ତ ଫାଷ୍ଟ ବେସ୍ କ୍ଲିୟର କରନ୍ତୁ, ଦେନ୍ ମେନ୍ସକୁ ଜମା ନେଗ୍ଲେକ୍ଟ କରନ୍ତୁନି କି ହଁ, ମୁଁ ଲେଖିଦେବି, ମୁଁ କଲେଜରେ ଟପର ଥିଲି, ସେସବୁ କିଛି କାମ ଦେବନି। ଆପଣଙ୍କୁ ପ୍ରାକ୍ଟିସ୍ ବହୁତ ଦରକାର। ଲେଖା ଆପଣ ପ୍ରାକ୍ଟିସ୍ କରନ୍ତୁ, କାରଣ ଟାଇମ୍ ବହୁତ କମ୍, ହାତ ସ୍ପିଡ଼ ଥିବା ଦରକାର। ନହେଲେ ଆପଣ ସବୁ କୋଶ୍ଚିନ୍ କରିପାରିବେନି, କାରଣ 3 ଘଣ୍ଟାରେ more than 12 to 13 question ଆପଣଙ୍କୁ ଲେଖିବାର ଅଛି। ପ୍ରାକ୍ଟିସ୍ ନିହାତି ଦରକାର ଆପଣଙ୍କୁ, ଆଉ ରିଭିଜନ୍, ରିଭିଜନ୍ ମଷ୍ଟ।
ଆଚ୍ଛା ଯେ ମ୍ୟାଡ଼ାମ୍, ଆପଣ ବହୁତ ଖୁସି?
ସାର୍, ମୁଁ ବହୁତ ଖୁସି ସାର୍, ବହୁତ ଖୁସି।
ମୁଁ ତ ଚାହିଁବି ମ୍ୟାଡ଼ାମ୍, ଆପଣ ସୁପ୍ରିମକୋର୍ଟ ଜଜ୍ ବି ବନିଯାଆନ୍ତୁ। ତ ଜଲ୍ଦି ଜଲ୍ଦି ଏଥର ଏ ଏକ୍ସପିରିଏନ୍ସ ଗୋଟେ ଜର୍ଣ୍ଣି ଷ୍ଟାର୍ଟ ହେଲା। ଆଉ ଗୋଟେ ମୋର ଗୋଟେ ଅପିଲ ସବୁ ପିଲାମାନଙ୍କୁ, ଯେଉଁମାନେ ଯେଉଁ ଫ୍ୟାକଲ୍ଟି ଯେମିତି ଏମାନେ ଆସୁଛନ୍ତି, ଦେଖନ୍ତୁ, ମୁଁ କୌଣସି ପଇସା ଦେଇକି ଡାକିନି। ଏଇଟା ଗୋଟେ ଟିଚର ଷ୍ଟୁଡେଣ୍ଟର ରିଲେସନ୍ କିଏ ରାଜେଶ ମ୍ୟାଡ଼ାମ୍?
ଆଜ୍ଞା ସାର୍, ଆଜ୍ଞା। ସାର୍।
ଏଇଟା ଗୋଟେ ଟିଚର ଷ୍ଟୁଡେଣ୍ଟର ରିଲେସନ୍। ହଁ, ମୁଁ ଜାଣିଛି ଆପଣମାନଙ୍କର ଲେବର 99%, ତାଙ୍କର ତ 0.0%, 01% ଥିବ। ଆମେ ମିଟ୍ କରୁ ବେଳେବେଳେ ସେମାନେ, ମୁଁ କହିବି ଏଥର ମୁଁ ଭିଡ଼ିଓରେ ପକ୍କା ଏ କଥା କହିବି। ଇଏ ନୁହଁ ଯେ ଆପଣ ମିଠା ନେଇଗଲେ ସେ ଖୁସି ହେବେ, କିଛି ନେବା ଦରକାର ନାହିଁ। ଆପଣଙ୍କର ଆଉ ଭାଇ ଭଉଣୀ କିଏ ପ୍ରିପାରେସନ୍ କରୁଛନ୍ତି?
ନାଇଁ ସାର୍, ମୋର ବଂଶରେ ମୁଁ ହିଁ ପ୍ରଥମେ ସିଭିଲ୍ ଜଜ୍ ହେଇଛି। ଏଇ ଲାଇନ୍ରେ ଆଉ କେହି ବି ନାହାନ୍ତି, ମୋ ଦୂର ଦୂରର କୌଣସି ସମ୍ପର୍କୀୟ ବି ନାହାନ୍ତି।
ଆଚ୍ଛା, ଆପଣଙ୍କର ସ୍କୁଲିଂ କୋଉଠି ଥିଲା ମ୍ୟାଡ଼ାମ୍?
ସାର୍, ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବରମୁଣ୍ଡାରୁ ପାସ୍ ଆଉଟ୍ ହେଇଛି ସାର୍।
ଆଚ୍ଛା, ଏଇ ପାଖରୁ, ଏଇଠୁ ସ୍କୁଲରୁ ପାସ୍ ହେଇଛନ୍ତି। ବା, ବହୁତ ବଢ଼ିଆ ମ୍ୟାଡ଼ାମ୍। ଆପଣଙ୍କର ପୁରା ଆମେ ଉତ୍ତର ଉତ୍ତର ଉତ୍ତରୋତ୍ତର କାମନା କରୁଛୁ। ଆପଣମାନେ ବହୁତ ଆଗକୁ ଯାଆନ୍ତୁ, କିଛି ଅସୁବିଧା ନାହିଁ। ମ୍ୟାଡ଼ାମଙ୍କର ଗାର୍ଡ଼ିଆନସିପ୍ ଗୋଟେ ଦରକାର ଥିଲା। ମୁଁ ତ କହିବି ଏଥିରେ ତାଙ୍କର ପୁରା ହାତ ଥିବ ତାଙ୍କ ମାଆଙ୍କର, ଯେହେତୁ ଫାଦର ନାହାନ୍ତି। ତ ସମସ୍ତଙ୍କର ଗାର୍ଡ଼ିଆନସିପ୍ ଯଦି ପ୍ରପର୍ ରହିବ କିମ୍ବା ପ୍ରପର୍ ଗାଇଡ଼ାନ୍ସ ମିଳିବ, ତାଙ୍କର ପାଠ ଆମକୁ ଦରକାର ନାହିଁ, ଆମକୁ ଗୋଟେ ଗାଇଡ଼ାନ୍ସ ଦରକାର। ତ ଯଦି ଗାଇଡ଼ାନ୍ସ ମିଳିବ, ମୋତେ କାହିଁ ଲାଗୁନି ଯେ ସକ୍ସେସ୍ ଆମର ବେଶୀ ଦୂର ହେବ। ଗୋଟେ ଟାର୍ଗେଟ୍ ନେଇକି ପଢ଼ିବା ଦରକାର, ହଁ ନା ମ୍ୟାଡ଼ାମ୍?
ଆଜ୍ଞା ସାର୍।
ଜଣେ ଟାର୍ଗେଟ୍ ମାନେ ଏତିକି ଦିନ ଭିତରେ ଆମେ ଏଇ ଜିନିଷ ସାରିଲେ ନା ନାହିଁ। ମୁଁ ଆଜି ବି ନୋଟିସ୍ ବୋର୍ଡ଼ ମାରିଛି, ମୋର ଆଜିର ଟାର୍ଗେଟ୍ କ'ଣ, ଆଜି ଏଇ ଟାର୍ଗେଟ୍ ହିସାବରେ ଆମେ କାମ କରୁଛେ ନା ନାହିଁ। ତେଣୁ ତାର ଆଚିଭମେଣ୍ଟ ହେବ। ପିଲା କହୁଛନ୍ତି ଗୋଟେ ଘରେ କରିଦେଇଛି ଇନଷ୍ଟିଚ୍ୟୁସନ୍, ଅନଲାଇନ୍ ପଢ଼ାଉଛନ୍ତି, ଏତେ ପିଲା କେମିତି ପାଉଛନ୍ତି? ପାଇବାର କାରଣ ହେଲା ଯେ ଆମେ ଗୋଟେ ପାରାଫୋନିଆ ହିସାବରେ ଯାଉ, ଏଇ ଦିନ ଆମକୁ ଏତିକି କରିବାର ଅଛି, ନ କରିକି ଆଇଲେ ଆମେ କ୍ଲାସ୍ ବି ବନ୍ଦ କରିଦେଉ, ହଁ ନା ମ୍ୟାଡ଼ାମ୍?
ହଁ ସାର୍। ସାର୍, ମୁଁ ତ କହିବି, ଆଉ କାହା କଥା ତ ମୁଁ ଜାଣିନି, କିନ୍ତୁ ମୁଁ ସାର୍ଙ୍କ ପାଖରେ ପ୍ରିଲିମ୍ ଆଉ ମେନ୍ସ ଭିତରେ 2 ମନ୍ଥର କ୍ଲାସ୍ କରିଥିଲି। ମୁଁ ଯେତିକି ବେନିଫିଟ୍ ପାଇଛି, ମୁଁ ସାର୍ଙ୍କ ପାଖରେ ଆଜି ଯାଏଁ ଋଣୀ। ସାର୍ ଯେତିକି ପଢ଼େଇଛନ୍ତି, ଯଦି ଆପଣ ଗୋଟେ ଗୋଟେ ଇନଷ୍ଟ୍ରକ୍ସନ୍ ବି ଫଲୋ କରୁଛନ୍ତି, ଆପଣଙ୍କୁ ଲାଇଫ୍ ଲଙ୍ଗ୍ ଆଉ ଟ୍ୟୁସନ୍ର ଦରକାର ନାହିଁ। ମାନେ ସାର୍ଙ୍କ ପଢ଼ା, ମୁଁ ଗର୍ବ କରି କହିବି ଯେ ହଁ, ମୁଁ ସାର୍ଙ୍କ ପାଖରେ ପଢ଼ିକି ହିଁ ପାଇଛି। ମାନେ ବହୁତ କମ୍ ଟାଇମ୍ରେ ବି ପ୍ରିପାରେସନ୍ କରି ସାର୍ଙ୍କ ଗାଇଡ଼ାନ୍ସରେ ହିଁ ପାଇଛି।
ଏମାନଙ୍କର ସ୍ମାର୍ଟନେସ୍ ବି, କାରଣ ପିଲା ତ ବହୁତ ଅଛନ୍ତି, ପାଇବାର ସ୍ମାର୍ଟନେସ୍ ବି ୟାଙ୍କର ଅଛି, ଧରିବାର ତରିକା ଅଛି। ଗୋଟେ ଶ୍ରଦ୍ଧା ରହିବା ଦରକାର ମନରେ। ସବୁବେଳେ ସକାଳୁ ଉଠିକିନା ଚିନ୍ତା ରହିବା ଦରକାର ଯେ ଆଜି ମୋର ଏଇଆ ଟାର୍ଗେଟ୍ ହେଲା ନା ନାହିଁ। ଯଦି ଟାର୍ଗେଟ୍ ଫୁଲଫିଲ୍ ନ ହେଇପାରୁଛି, ତାହେଲେ ଆପଣ କିଛି କରିପାରିବେନି, ହଁ ନା ମ୍ୟାଡ଼ାମ୍?
ଆଜ୍ଞା ସାର୍।
ତେଣୁ ଆପଣଙ୍କୁ ଟାର୍ଗେଟ୍ ଫୁଲଫିଲ୍ କରିବାକୁ ପଡ଼ିବ, ଇଏ ହେଲା କଥା। ତ ମ୍ୟାଡ଼ାମ୍, ଧନ୍ୟବାଦ, ଆପଣ ଆସିଲେ ସକାଳୁ। କାଲି ରାତିରେ ମୋତେ ରଜଶ୍ରୀ ମ୍ୟାଡ଼ାମ୍ ମେସେଜ୍ କରିଥିଲା ଯେ ରାତି 11ଟା ବେଳେ ଯେ ମୋର ହେଇଛି ବୋଲି। ମୁଁ କହିଲି କ'ଣ ଏତେ ରାତିରେ ମୋତେ ମେସେଜ୍ କରିଛି ଫୋନ୍? ତା ପୂର୍ବରୁ ମୁଁ କିଛି ଫୋନ୍ ପାଇଥିଲି। ମୁଁ କହିଲି କ'ଣ ଫୋନ୍ କରିନାହାନ୍ତି ନା, ମୁଁ ରାତି ଲେଟ୍ ନାଇଟ୍ ହେଲା ବୋଲି କରିଲି। ଆଜି ସକାଳୁ ସକାଳୁ ଓଷା କରିକି ଉଠିକି ଆସିଛନ୍ତି ଦେଖା କରିବା ପାଇଁ। ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ବହୁତ ଆଗକୁ ଯାଆନ୍ତୁ। ଆଉ ପାର୍ଟି ବାକି ରହିଲା।
ଆଜ୍ଞା ସାର୍। ସାର୍, ଆପଣ ଗୁରୁ।
ମୋ ତରଫରୁ ବି ଆଉ ଆପଣଙ୍କ ତରଫରୁ ବି।
ସାର୍, ଆପଣ ଗୁରୁ ମୋର, ଆପଣଙ୍କ ପାଇଁ ମୁଁ ଏଇ ଜାଗାରେ ଅଛି। ମୁଁ ସବୁବେଳେ କହିବି, ମୁଁ ଲରେ ଯେତେବେଳେ ପ୍ରିପାରେସନ୍ କରୁଥିଲି, ମୁଁ ଦୁଇଟା ଗୁରୁ ପାଇଛି। ଗୋଟେ ମୋର କେଦାର ସାର୍, ରେସ୍ପେକ୍ଟେଡ୍ କେଦାର ସାର୍, ଆଉ ଜଣେ ହେଉଛନ୍ତି ଡକ୍ଟର ସୋହାଗ ସାର୍, ଇଣ୍ଟରଭ୍ୟୁ ବ୍ୟାଚ୍ ପାଇଁ। ସେ ଦୁଇ ଜଣ ସାର୍ଙ୍କୁ ମୁଁ ଏ ଜନ୍ମରେ ତ ଭୁଲି ପାରିବିନି, ସାର୍ଙ୍କ ଅବଦାନକୁ ଭୁଲି ପାରିବିନି କେବେ।
ଯିଏ ଟିଚର କହୁଛନ୍ତି ଆମେ କରିଦେଲୁ, ଏଇଟା ଭୁଲ କଥା, ମିଛ କଥା। ତମେ କ'ଣ କରିଦେଲ ଯେ? ପିଲା ତାଙ୍କ ବୁଦ୍ଧିରେ ପାଉଛନ୍ତି। କେବଳ ଛୋଟିଆ ଗାଇଡାନ୍ସ ଗୋଟେ ତାଙ୍କୁ ଦରକାର। ଆଜିକାଲି ଛୁଆ ଆମଠୁ ବହୁତ ଆଗରେ। ଆମେ ହେଉଛେ 90s ଲୋକ। କଥା ହେଉଛି କି ଆମେ ନା ଆଡ଼ଭାନ୍ସ ହେଇପାରିଲୁ ନା ପୁରୁଣା ରହିପାରିଲୁ, ମଝି ମଝା ଭାସିଗଲୁ ଆମେ। ତେଣୁ ଆମେ ଟ୍ରାଏ କରିବା, ଆମେ ଯେଉଁ ପୁରୁଣା ଜିନିଷରୁ ଶିଖିଛେ ସେଇଥିରୁ ଟିକେ ଆଡ଼୍ କରିବା। ପୁରୁଣା ଭ୍ୟାଲୁ ବହୁତ। ତେଣୁ ସମସ୍ତେ ଡେଡିକେଟେଡ଼ଲି କାମ କରିବା ଦରକାର। ଧନ୍ୟବାଦ, ଆପଣ ଆସିଲେ। ଆଉ ଆପଣଙ୍କ ପରିବାରକୁ, ଆପଣଙ୍କ ଭାଇଙ୍କୁ, ଭଉଣୀକୁ, ପ୍ଲସ୍ ଆପଣଙ୍କୁ ସ୍ପେଶାଲ ଧନ୍ୟବାଦ ଆଉ କଂଗ୍ରାଚୁଲେସନ୍ ଯେ ଗୋଟେ ବିଗ୍ ଆଚିଭମେଣ୍ଟ। ଆଉ ଆମେ ବହୁତ ଜଲ୍ଦି ଆପଣଙ୍କୁ କଳା କୋର୍ଟରେ ଦେଖିବା।
Thank you sir, ସବୁ ଆପଣଙ୍କ ଆଶୀର୍ବାଦ।
ଲାଇଫ୍ ଟାଇମ୍ରେ ଯାହା ମୋ ତରଫରୁ ଆଉ କ'ଣ ହେଲ୍ପ ଜଜେସ୍ ଲୋକଙ୍କର ଯଦି ବି ଦରକାର ପଡ଼େ, ତାହେଲେ ମୁଁ ସବୁବେଳେ ଅଛି। ଆପଣ କେତେବେଳେ ବି ମୋତେ କଲ୍ କରିପାରିବେ। ଆପଣଙ୍କୁ ସବୁବେଳେ ଆଜି ପର୍ଯ୍ୟନ୍ତ ଯେମିତି ପୁରୁଣା ପିଲାମାନେ ଟଚ୍ରେ ଅଛନ୍ତି, ସେମିତି ଆପଣ ବିଲକୁଲ ଟଚ୍ରେ ରହିପାରିବେ।
ଆଜ୍ଞା ସାର୍।
ଧନ୍ୟବାଦ ଆପଣଙ୍କୁ ma'am, congratulation.
Thank you sir.
ଯେଉଁମାନେ ଆମର ଓଜେଏସ୍ ନ୍ୟୁ ବ୍ୟାଚ୍ ଲାଷ୍ଟ ଏକ୍ଜାମରେ ଆମର 32 କ୍ୱାଲିଫାଇ କରିଥିଲେ ଆଉଟ୍ ଅଫ୍ 55। ଯେଉଁମାନେ ଜଏନ୍ କରିବା କଥା ଓଜେଏସ୍ ଇଂଲିଶର ନ୍ୟୁ ବ୍ୟାଚ୍, ବିଲକୁଲ ଜଏନ୍ କରିପାରିବେ। ନମ୍ବର ସ୍କ୍ରିନ୍ରେ ସ୍କ୍ରଲ୍ କରୁଛି। ଯେଉଁମାନେ ଲ ପେପର ଆନ୍ସର ରାଇଟିଂ ଜଏନ୍ କରିବାକୁ ଚାହୁଁଛନ୍ତି, ବିଲକୁଲ କଣ୍ଟାକ୍ଟ କରିପାରିବେ। ଆନ୍ସର ରାଇଟିଂ ବ୍ୟାଚ୍ ଯେଉଁମାନେ ଜଏନ୍ କରିବା କଥା, ବାହାରେ 50-60 ହଜାର, 30,000 ନେଉଛନ୍ତି, ଆମେ ତାର 5 ଗୁଣ 10 ଗୁଣରୁ କମ୍ ପଇସାରେ ପ୍ରୋଭାଇଡ଼ କରିବୁ। ଯେଉଁମାନେ ଜଏନ୍ କରିବା କଥା, ବିଲକୁଲ ଜଏନ୍ କରିପାରିବେ। ଆନ୍ସର ରାଇଟିଂ ଯିଏ ଯେତେ ଲେଖିବ, ତାର ସେତେ ଡେଭଲପମେଣ୍ଟ ହେବ। ଆମେ ଆନ୍ସର ରାଇଟିଂ ଦେବୁ, କୋଶ୍ଚିନ୍ ଦେବୁ, ଖାତା ଚେକ୍ କରିବୁ, ଆନ୍ସର ଲେଖିକି ଦେବୁ କ'ଣ ଲେଖିବ, ପ୍ଲସ୍ ଡିସ୍କସନ୍ ବି କିଛି ରଖିବୁ, କ'ଣ ଆପଣ ଆଦେହରେ ଆଉ ବେଷ୍ଟ ଇନପୁଟ୍ ଦେଇପାରିବେ। ଆମର ଓଜେଏସ୍ ଅଫଲାଇନ୍ ଇଂଲିଶ ବ୍ୟାଚ୍ ଏପ୍ରିଲ 1 ତାରିଖରୁ ଷ୍ଟାର୍ଟ ହେଉଛି ପାସପୋର୍ଟ ଅଫିସ୍ ପାଖରେ। ୱିକେଣ୍ଡ ବ୍ୟାଚ୍ 2 ଦିନ ହୁଏ ସେଟା, ସଟରଡେ ସଣ୍ଡେ। ଆମର 3-3 ଘଣ୍ଟିଆ କ୍ଲାସ୍ ହୁଏ। ସେଥିରୁ ପିଲା ପୁରୀରୁ, ଅନୁଗୁଳରୁ, ତାଲଚେରରୁ, ଢେଙ୍କାନାଳରୁ, ଖୋର୍ଦ୍ଧାରୁ ସବୁଆଡ଼ୁ ପିଲା ଆସନ୍ତି। ଲିମିଟେଡ୍ ଜାଗା। ଯେଉଁମାନେ ଜଏନ୍ କରିବା କଥା, ଏଇଭଳିଆ ଫାଇଦା ଉଠାଇବାକୁ ଚାହୁଁଛନ୍ତି, ଫ୍ରଣ୍ଟ ଟୁ ଫ୍ରଣ୍ଟ ଡିସ୍କସନ୍ କରି ପାଠ ପଢ଼ିବାକୁ ଚାହୁଁଛନ୍ତି, ବିଲକୁଲ କଣ୍ଟାକ୍ଟ କରିପାରିବେ। ଏଥର ବହୁତ ପିଲା ଆମର ପାଇଛନ୍ତି। ଆକୁ ଛାଡ଼ିକିନା ଆମର OPSC OAS foundation batch, ନୂଆ ବ୍ୟାଚ୍ ଆମେ ଷ୍ଟାର୍ଟ ହେଉଛି ଏପ୍ରିଲ 1 ତାରିଖରୁ, ଆଉ ଯେଉଁଟା ଚାଲିଛି ଏବେ ମାସେ ହେଲା ଷ୍ଟାର୍ଟ ହେଇଛି, ସେଥିରେ ବି ଆପଣମାନେ ଜଏନ୍ କରିପାରିବେ। ବହୁତ କମ୍ ପଇସାରେ ଆମେ OPSC OASର ପୁରା ଫାଉଣ୍ଡେସନ୍ ବ୍ୟାଚ୍ ଦେଉଛେ, ଯେଉଁଥିରେ ଆପଣଙ୍କର ପ୍ରିଲିମ୍ ଆଣ୍ଡ ମେନ୍ସର ସବୁ ଟପିକ୍ କଭର କରିବୁ, ପାଠ ପଢ଼େଇବୁ, କୋଶ୍ଚିନ୍ସ କରେଇବୁ, ଏକ୍ଜାମ୍ କରେଇବୁ, ପୁରା ଫୁଲ୍ ପ୍ରିପାରେସନ୍ କରିକି ଛାଡ଼ିବୁ ଆମେ। ତ ଯେଉଁମାନେ ଜଏନ୍ କରିବା କଥା, ବିଲକୁଲ ଜଏନ୍ କରିପାରିବେ। ନମ୍ବର ସ୍କ୍ରିନ୍ରେ ସ୍କ୍ରଲ୍ କରୁଛି। ଆକୁ ଛାଡ଼ିକିନା ଆମର ଓଏସ୍ର ଟେଷ୍ଟ ସିରିଜ୍ ଷ୍ଟାର୍ଟ ହେଇଯାଇଛି। 899 ଟଙ୍କା ଆମର ଟୋଟାଲ ପ୍ରାଇସ୍ ଅଛି ଓଏସ୍ର ପ୍ରିଲିମ୍ ଟେଷ୍ଟ ସିରିଜ୍, ଯେଉଁଥିରେ ଆପଣଙ୍କୁ 50ଟା ସେଟ୍ ୱିଥ୍ ଡିସ୍କସନ୍ ମିଳିବ। ଗୋଟିଏ କଥା ମୁଁ କହୁଛି, ପାଠ ଯେଉଁଠୁ ପଢ଼ୁଛନ୍ତି ସେଠୁ ଟେଷ୍ଟ ସିରିଜ୍ ପ୍ରିଲିମ୍ରେ ପାଇବେନି। ପ୍ରିଲିମ୍ରେ ଆପଣ କେବଳ କୋଶ୍ଚିନ୍ସ ପାଇବେ, ଟେଷ୍ଟ ସିରିଜ୍ ଆଉ ପ୍ରିଭିୟସ୍ ଇୟର ଡିସ୍କସନ୍, ସେଠୁ ଆପଣଙ୍କୁ କୋଶ୍ଚିନ୍ସ ପାଇବେ। ଯଦି କ୍ୱାଲିଫାଏ କରିବାକୁ ଚାହୁଁଛନ୍ତି, ଏ ବର୍ଷ ଲିମିଟେଡ୍ ପୋଷ୍ଟ ଅଛି, ବିଲକୁଲ କଣ୍ଟାକ୍ଟ କରିପାରିବେ। ମେନ୍ସ ଆନ୍ସର ରାଇଟିଂ ବି ଆମେ ଚଲେଇଛେ। ପୁରା ଜିଏସ୍ ପେପରଠୁ ଆରମ୍ଭ କରି କମ୍ପଲସରି ପେପର ଯାଏ ଆମେ ଦେବୁ, ମାନେ ବେଷ୍ଟ ଦେବୁ। ମୁଁ ଯେମିତି ଆପଣମାନଙ୍କୁ କହିଲି, ଆମେ କମ୍ପ୍ରମାଇଜ କେଉଁଥିରେ କରୁନେ, ପାଠରେ ବି ନୁହେଁ ଆଉ ପଇସାରେ ବି ନୁହେଁ। ବହୁତ କମ୍ ପଇସା ନେଉ, ବଟ୍ ଦୁଇଟାରେ କେଉଁଥିରେ କମ୍ପ୍ରମାଇଜ କରୁନେ। ଦ୍ୱିତୀୟ କଥା, ଯେଉଁମାନେ ଆମର ଓଏସ୍ର ଇଂଲିଶ ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ବିଲକୁଲ ଜଏନ୍ କରିପାରିବେ। ଇଂଲିଶ ପାଇଁ ତ ଆପଣ ଜାଣିଛନ୍ତି ମାର୍କେଟରେ ଆମକୁ, ବିଲକୁଲ ଜଏନ୍ କରିପାରିବେ। ଆକୁ ଛାଡ଼ିକିନା ଯେଉଁମାନେ ଅଲରେଡ଼ି ଅଛନ୍ତି ସାଇଡ୍ ବାଇଜ୍ ଟେଷ୍ଟ ଦେବା ପାଇଁ, OPSC ଓଏସ୍ର ନୂଆ ବ୍ୟାଚ୍, OSSCର CGL ଆମର ନୂଆ ବ୍ୟାଚ୍, ଫୁଲ୍ ବ୍ୟାଚ୍ ଷ୍ଟାର୍ଟ ହେଇଛି ଏବେ 2 ଦିନ ହେଲା ଗୁରୁବାରଠୁ, ଆପଣମାନେ ସେଥିରେ ବି ଜଏନ୍ କରିପାରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।